ଗୁରୁ ଦିବସ ଅବସରରେ ସମ୍ବାଦ ଭିତ୍ତିକ ପତ୍ରିକା ଉଦୟବଟ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରସଲପୁର ବ୍ଲକର କୁଆଖିଆ ସ୍ଥିତ କୀର୍ତ୍ତି ପ୍ୟାଲେସଠାରେ ଏସ୍ପି ନନ୍ଦ ପାଠାଗାର ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୋ କଲେଜ ଅଧ୍ୟକ୍ଷ ତଥା ପୂର୍ବତନ କୋରିଆର ବିଧାୟକ ଆକାଶ ଦାସ ନାୟକ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ପ୍ରହ୍ଲାଦ ପଣ୍ଡା, ସମ୍ମାନିତ ଅତିଥି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପ୍ରବନ୍ଧକ ସୁସ୍ମିତା ବେହେରା, 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଭ୍ୟ ଶିଶିର କୁମାର ମହାନ୍ତି ଯୋଗଦେଇ ସମକାଳୀନ ସମାଜରେ ଗୁରୁ, ଶିଷ୍ୟ ଏବଂ ପ୍ରତିଭା ପୂଜନ ସମ୍ପର୍କରେ ବହୁ ଉପାଦେୟ ଆଲୋଚନା କରିଥିଲେ। ଏଥିରେ ଓଡ଼ିଶା ହସ୍ତଶିଳ୍ପ ମହାସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀଧର ବେହେରା, ବାହାଦଲାପୁର ସମିତି ସଭ୍ୟା ମାମି ମହାନ୍ତି, ଶିକ୍ଷକ ରବୀନ୍ଦ୍ର ମିଶ୍ର, ରାମଚନ୍ଦ୍ର ବାରିକ, ଧୀରେନ୍ଦ୍ର ସାହୁ, ନରେନ୍ଦ୍ର ବାଭି, କୁଆଖିଆ ପ୍ରେସ୍ କ୍ଲବର ସମ୍ପାଦକ କଳ୍ପତରୁ ପଣ୍ଡା, ଚନ୍ଦ୍ରଶେଖର ନାୟକ ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ପ୍ରତିଭାଧାରୀ ବ୍ୟକ୍ତିତ୍ୱ ଭାବରେ ବ୍ୟାସନଗର କଲେଜର ଅଧ୍ୟକ୍ଷ କୁଶଚନ୍ଦ୍ର ପ୍ରଧାନ, ଧନେଶ୍ୱର ମହାନ୍ତି, ଯୋଗଗୁରୁ ତଥା ସାହିତ୍ୟିକ ବିଜୟ କୁମାର ଦାସ, ସାମ୍ବାଦିକ ରଞ୍ଜିତ କୁମାର ରାଉତ, ହେଲ୍ପିଂ ହ୍ୟାଣ୍ଡ ପରିବାରର ସଦସ୍ୟ ପ୍ରଶାନ୍ତ ଷଡ଼ଙ୍ଗୀ, ରାମଚନ୍ଦ୍ର ଓଝାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ରସଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।